ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ବିଶେଷ ଭାବେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଖାସ୍ କରି ବାଣପୁର ବ୍ଲକ ଆୟତପୁର ପଞ୍ଚାୟତ ଭରତପୁର ମୌଜା ତୋଟା ନୂଆଗାଁର ଚାଷୀକୁଳ ହେଲେ ହତାଶ। ଏକ ବର୍ଷର ପରିଶ୍ରମ ଧୋଇ ହୋଇଗଲା ବର୍ଷା ଜଳରେ। ବିଭିନ୍ନ ସ୍ଥାନରେ ଜନଜୀବନ ବେହାଲ ହୋଇ ପଡ଼ିଥିବା ବେଳେ ଧାନ ଚାଷ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବିଶେଷ କରି ବାଣପୁର ବ୍ଲକର ଆୟତପୁର ପଞ୍ଚାୟତ ତୋଟା ନୂଆଗାଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବ୍ଲକର ବିଭିନ୍ନ ସ୍ଥାନରେ ଧାନ ଚାଷ ଜମିରେ ଆଣ୍ଠିଏ ଆଣ୍ଠିଏ ଉଚ୍ଚା ବର୍ଷାର ଜଳ ରହି ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ଆୟତପୁର ତୋଟା ଭରତପୁର ମୌଜା ଜାଗା। ସିଆଡ଼େ 10 ଏକର ଜାଗା। ଏଇଠି ବର୍ତ୍ତମାନ ପାଣି 3 ଦିନ ଲାଗି ରହିକି ବର୍ତ୍ତମାନ ହୁଡ଼ାବାଳି ବୁଡ଼ି ସବୁ ପାଣି ଛିଞ୍ଚର କରି ଧାନ ଏକ ସାଇଡ଼୍ କରିଦେଇକି କିଛି ଗଦା ଗଦି କରିକି ମୁଣ୍ଡରେ ହାତ ଦେଇକି ଲୋକ ବସିଛନ୍ତି, କାନ୍ଦୁଛନ୍ତି ଲୋକ। ଆଉ ଏଇଠୁ ଇନକ୍ୱାରି କରିବାକୁ କେହି ଆସୁନାହାନ୍ତି ଆଜ୍ଞା। ଇନକ୍ୱାରି ନ ଆସିବାକୁ ବର୍ତ୍ତମାନ ଆମେ ଲୋନ୍ ବାଡ଼ି ଗାଁ ଗହଳିରୁ କିଛି ସବୁ 10,000 30,000 ଏମିତି ସବୁ ବାକି ସାକି କରିକିରି ସବୁ ଋଣାଣି କରିକି ଧାନ କଟାକଟି କରି ପକେଇଛୁ। ବର୍ତ୍ତମାନ ଏ ସଂସ୍ଥା ଆସିକି ପହଞ୍ଚିଲୁ। ଯେଉଁ ଇଲେକ୍ସନ୍ ଆଗକୁ ଏଠି ଆସି ପହଞ୍ଚିଲାଣି। ବର୍ତ୍ତମାନ ଗାଁରେ କୁଜି ନେତାମାନେ ବର୍ତ୍ତମାନ କାହାକୁ କହିଲା ଶୁଣୁନାହାନ୍ତି କି ସେତ ଆସିକି ଭୋଟ ନେଲେ ଆମେ ବର୍ତ୍ତମାନ କାହାକୁ ଭୋଟ ଦେବୁ, ଏଥିରେ କାହାକୁ ଭୋଟ ଦେବୁ? ଆମ ପରିସ୍ଥିତି ଯାହା ଖରାପ ହେଲାଣି। କିନ୍ତୁ ଆଉ ମଣିଷ ହେଇକି ଆମେ ସଂସାରରେ ରହିଲେ ସିନା ଭୋଟ ଦେବୁ।
ଆଜ୍ଞା, ମୋ ନାଁ ମୋଚିରାମ ମୁଦୁଲି, ବାଣପୁର ବ୍ଲକ ଆୟତପୁର ପଞ୍ଚାୟତ, ଗ୍ରାମ ତୋଟା, ଭରତପୁର ମୌଜା।
ହଁ, କୁହନ୍ତୁ।
ଆଜ୍ଞା ଦେଖନ୍ତୁ, 3 ଦିନ କାଳ ଲଗାଣ ବର୍ଷା ଲାଗି ରହିଲା। ବିଲରେ 4 ଫୁଟ 5 ଫୁଟ ପାଣି ଧାନ ଉପରେ ଚାଲିଲା। ଧାନ ସବୁ କଟା ହେଇକି ପଡ଼ିଥିଲା, ଗଜା ହେଇକି ସବୁ କ୍ଷେତିବାଡ଼ି ସବୁ ଗଜା ହେଇକି ସବୁ ଗଛ ହେଇସାରିଲାଣି। ସେଥିପାଇଁ ଆମେ କ'ଣ କରିବୁ? ଦାଣ୍ଡରୁ ସୁଧକୁ କର୍ଜ ଆଣିକି ଲଗେଇଥିଲୁ। ମୋର ବି ଗୋଟେ ଆସନ୍ତାକୁ ଗୋଟେ ଝିଅ ବାହାଘର ଅଛି। ଝିଅ ବାହାଘର ପାଇଁ ପ୍ରସ୍ତାବ 5 ପଇସା ମିଳିଥିଲେ ଏଥିରୁ ମୁଁ ଝିଅକୁ ବାହା କରିଥାନ୍ତି। ଏଥିପାଇଁ ଭାରି ଦୁଃଖିତ। କେଉଁ ଯେଉଁ ପଞ୍ଚାୟତକୁ, ଯେଉଁ ସରପଞ୍ଚ ପାଖକୁ ଗଲୁ, କେହି ଆମ କଥା ଶୁଣୁନାହାନ୍ତି। ଭୋଟ ଇଲେକ୍ସନ୍ ଟାଇମ୍ରେ ସମସ୍ତେ ଆସିକି ଦୁଆର ଦୁଆରିକି ଖୋଳି ପକାଇ ଆମକୁ ଭୋଟ ଦିଅ, ଆମକୁ ଏଇ ଭୋଟ ଦିଅ, ଆମକୁ ଏଇ ଭୋଟ ଦିଅ। ଏ ଟାଇମ୍ରେ କେହି ହେଲେ ପାଖକୁ ଆମର ଆସିଲେନି।
ଜମି 7 ମାଣ ଭାସି ଯାଇଛି, କିଛି ନାହିଁ। ଆମେ କେମିତି ବଞ୍ଚିବୁ ଏଥିରେ? ମୋ ପିଲା କୁଟୁମ୍ବ କେହି ବିଡ଼ାଟା ଆଣିନାହାନ୍ତି, ଖାଇବାକୁ ପାଇବେନି। ଆପଣ ଏଇଥିପାଇଁ ସରକାର କିଛି ସାହାଯ୍ୟ କରିବେ ବୋଲେ ଆମେ ବଞ୍ଚିବୁ, ନହେଲେ ଆମେ ମରିବୁ।
ବନ୍ଧୁ ସାହୁ।
କ'ଣ ପରେ?
ଚାଷ ଜମି ତ ଆପଣ ଦେଖୁଛନ୍ତି, ଏ ଜିନିଷ ତ ଏ ବର୍ଷା ପାଣିରେ ଭାସୁଛି, ଆଉ ଧାନ କାଟିବାର ସମ୍ଭାବନା ନାହିଁ। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ, ଆଉ ପରିବାର କେମିତି ଚଳେଇବୁ।
ଏପଟେ ଚାଷୀ ନିଜ ଧାନ ବିଲରୁ ହିଡ଼କୁ ଭାଙ୍ଗି ପାଣି ଶୁଖାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ। ବର୍ଷ ସାରା ଦୁଃଖ କଷ୍ଟରେ ଚାଷୀ ଧାନ ଚାଷ କରି ସେଥିରୁ ବର୍ଷ ତମାମ ଚଳିବାକୁ ଆଶା ରଖିଥିବା ବେଳେ ବର୍ତ୍ତମାନ ଲଗାଣ ବର୍ଷାରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା କାରଣରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ କ୍ଷୟକ୍ଷତିର ଆକଳନ ଲାଗି ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ପ୍ରଫୁଲ୍ଲ କୁମାର ମହାରଣା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ପ୍ରତ୍ୟେକ ଚାଷୀ କଟା ହୋଇ ରହିଥିବା ଧାନ ନିର୍ଦ୍ଦିଷ୍ଟ ସମୟ ଭିତରେ ବ୍ଲକ ତଥା ଗ୍ରାମ ପଞ୍ଚାୟତ କୃଷି ଅଧିକାରୀଙ୍କୁ ଜଣାଇବାକୁ ଅନୁରୋଧ କରିଛନ୍ତି ଏବଂ ଜଣାଇଲା ପରେ ଇମେଲ୍ ଦ୍ୱାରା ଇନ୍ସୁରାନ୍ସ କମ୍ପାନୀକୁ ଜଣାଇବେ କ୍ଷତିପୂରଣ ପାଇଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.